ବୋ ପେହଲି ବାର,ଜବ ହମ ମିଲେ, ହାଥୋं में हाथ जब हम चले, हो गया ए दिल दीवाना, होता है प्यार क्या किसने जाना। ଏ କଥା ଆମେ କହୁନୁ, ବଲିଉଡର ଏହି ଗୀତ ହିଁ ଥିଲା ଦିନେଶ ଆଉ ଦୀପିକାଙ୍କ ପ୍ରେମ କାହାଣୀର ଆରମ୍ଭ। ଦିନେଶ ଦୀପିକାଙ୍କ ପ୍ରେମ କାହାଣୀରେ ବଲିଉଡ ସିଙ୍ଗର ଶାନଙ୍କ ଲିଙ୍କ। କାରଣ ବଲିଉଡ ସିଙ୍ଗର ଶାନଙ୍କ ଲାଇଭ୍ ଶୋରୁ ହିଁ ଆରମ୍ଭ ହୋଇଥିଲା ଦିନେଶ ଆଉ ଦୀପିକାଙ୍କ ପ୍ରେମ କାହାଣୀ। ବିଚ୍ ଫେଷ୍ଟିଭାଲରେ ଶାନଙ୍କ ଲାଇଭ୍ ଶୋ ଦେଖିବାକୁ ଦୀପିକାଙ୍କୁ ବୁଲାଇବାକୁ ନେଇଥିଲେ ଦିନେଶ। ଆଉ ସେଠାରେ ବଲିଉଡ ସିଙ୍ଗର ଶାନ ଗାଇଥିଲେ ଏହି ଗୀତଟି। ଆଉ ଏହି ଗୀତରୁ ହିଁ ଆରମ୍ଭ ହୋଇଥିଲା ଦିନେଶ ଦୀପିକାଙ୍କ ପ୍ରେମ କାହାଣୀ। ଶାନଙ୍କ ଲାଇଭ୍ ଶୋରେ ପ୍ରବଳ ଭିଡ଼ କାରଣରୁ ଦୀପିକାଙ୍କୁ ଟେକି ଧରି ଶାନଙ୍କ ଲାଇଭ୍ ଶୋ ଦେଖାଇଥିଲେ ଦିନେଶ। ଆଉ ହୁଏତ ସେଇଠୁ ହିଁ ଦିନେଶଙ୍କ ମନରେ ଦୀପିକାଙ୍କ ପାଇଁ ଆସିଯାଇଥିଲା ପ୍ରେମ। ସେ ପର୍ଯ୍ୟନ୍ତ ଉଭୟ ସାଙ୍ଗ ହୋଇ ମିଶୁଥିବା ବେଳେ ଶାନଙ୍କ ଏହି ଗୀତ ହିଁ ବଦଳାଇ ଦେଇଥିଲା ସବୁକିଛି। ସେହିଦିନଠାରୁ ଧୀରେ ଧୀରେ ନିକଟତର ହୋଇଥିଲେ ଦିନେଶ ଆଉ ଦୀପିକା। ପ୍ରେମ କାହାଣୀ ଏତେ ନିବିଡ଼ ହୋଇଯାଇଥିଲା ଯେ ଉଭୟ ଲିଭିନ୍ରେ ମଧ୍ୟ ରହୁଥିଲେ। ସବୁ କିଛି ବେଶ୍ ହସଖୁସିରେ ଚାଲିଥିବା ବେଳେ ଦୀପିକା ପ୍ରେଗନେଣ୍ଟ ହେବା ପରେ କିନ୍ତୁ ସବୁକିଛି ବଦଳି ଯାଇଥିଲା। ଦିନେଶକୁ ଲିଭିନ୍ରେ ରହିବାକୁ ତ ଭଲ ଲାଗୁଥିଲା, କିନ୍ତୁ ଦୀପିକାଙ୍କ ପ୍ରେଗନେଣ୍ଟ ହେବା ଖବର ଦିନେଶକୁ ବିଚଳିତ କରିଦେଇଥିଲା। ଆଉ ସେବେଠୁ ବଦଳି ଯାଇଛନ୍ତି ଦିନେଶ। ଦିନେଶକୁ ପାଇବାକୁ ଦୀର୍ଘଦିନ ହେବ ଦିନେଶଙ୍କ ଘର ସାମ୍ନାରେ ବସି ରହିଛନ୍ତି ଦୀପିକା। କିନ୍ତୁ ଦୀପିକାଙ୍କ ଦୁଃଖ ଯନ୍ତ୍ରଣା ସହ ତାଙ୍କ ପୁଅର ଦୁଃଖ ବି ବୁଝୁନାହାନ୍ତି ଦିନେଶ। ଦିନେଶ ଏବେ ପୁରା ବଦଳି ଯାଇଛନ୍ତି। ସେଦିନର ସେ ବଲିଉଡ ସିଙ୍ଗର ଶାନଙ୍କ ଗୀତ ହୁଏତ ଆଉ ଦିନେଶଙ୍କର ମନେ ନାହିଁ। ସେହିଦିନ ଆରମ୍ଭ ହୋଇଥିବା ସେ ପ୍ରେମ ହୁଏତ ଦିନେଶଙ୍କ ମନରୁ ପୋଛି ହୋଇଗଲାଣି। କିନ୍ତୁ ଏପଟେ ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୀପିକା। ଦିନେଶଙ୍କ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ସେ ଭୁଲି ପାରୁନାହାନ୍ତି। ପୁଣି ଥରେ ଦିନେଶଙ୍କ ସେହି ପୁରୁଣା ପ୍ରେମ ପାଇବାକୁ ଦୀପିକା ଯଥାସମ୍ଭବ ଚେଷ୍ଟା ଚଳାଇଛନ୍ତି। ଦିନେଶଙ୍କ ସବୁ ସ୍ମୃତି ମନେ ପକାଇ ଦୀପିକା ସିନା କାନ୍ଦୁଛନ୍ତି, କିନ୍ତୁ ଦିନେଶକୁ କିଛି ବି ଫରକ ପଡୁନି। ତେବେ ଦେଖିବାକୁ ବାକି ରହିଲା କେବେ ଦିନେଶଙ୍କର ସେହି ପୁରୁଣା ପ୍ରେମ ପୁଣି ମନେ ପଡ଼ିବ, ପୁଣି ସେ ଦୀପିକାଙ୍କୁ ଆପଣାଇ ନେଇ ଶାନଙ୍କର ସେହି ଗୀତ ଶୁଣାଇବେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।